ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ଜଳୌକା ମହାପୁରୁଷ ସଦ୍ଗୁରୁ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ସଭକ୍ତି ଜୟଗୁରୁ ଜୟ ଜଗନ୍ନାଥ ନିବେଦନ କରୁଛି। ଦିବ୍ୟାତ୍ମନ ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଆମେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଲୀଳା ଆସ୍ୱାଦନ କରୁଛେ ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟର କଥା। ଆଜି ଭକ୍ତରାଜ ଉଦ୍ଧବ ଏବଂ ବିଦୁରଙ୍କର କଥୋପକଥନ ଚାଲିଛି। ଯେତେବେଳେ ବିଦୁରଙ୍କ ସହିତ ଉଦ୍ଧବଙ୍କର ପବିତ୍ର ଗିରିରାଜ ଗୋବର୍ଦ୍ଧନ ପର୍ବତ ନିକଟରେ ସାକ୍ଷାତ ହୋଇଯାଇଛି, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମରେ ସଦାସର୍ବଦା ବୁଡ଼ି ରହିଥିବା ଉଦ୍ଧବ, ଯିଏ ମାତ୍ର 5 ବର୍ଷର ବୟସର ହେଇଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତିଆରି କରି ତାଙ୍କୁ ପତ୍ରଂ ପୁଷ୍ପଂ ଫଳಂ ତୋୟମ ଦେଇ ପୂଜନ କରୁଥିଲେ। ମା ଡାକିଲେ ମଧ୍ୟ ଭୋଜନ କରିବା ପାଇଁ ତାଙ୍କର ମନ ହେଉନଥିଲା, ସେ ମୂର୍ତ୍ତି ପୂଜାକୁ ଛାଡ଼ିକି ଯାଇ ଭୋଜନରେ ଲାଗିବା ପାଇଁ। ଭୋଜନରେ ଯେଉଁ ଆନନ୍ଦ ଭଜନରୁ ମିଳେ ନା, କିନ୍ତୁ ଭଜନରେ ଯେଉଁ ଆନନ୍ଦ ମିଳେ ତାହା କୌଣସି ଭୋଜନରେ ମିଳେ ନା। ଭଜନ ଆନନ୍ଦ ହିଁ ପ୍ରକୃତ ଆନନ୍ଦ। କାହିଁକିନା ଭୋଜନରେ ଯଦି ଆମେ ଆଜି ଗୋଟିଏ ଜିନିଷ ପାଇଛେ, ପୁଣି କାଲି ଟିକିଏ କମ୍ ହେଇଯିବ ଲୁଣ, ଆମେ ଜାଣିପାରିବା। ତ ଆଜି ସେଇ ଉଦ୍ଧବ ଭଜନ ଛାଡ଼ିକିରି ଯାଉନାହାନ୍ତି। ସେଇ ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ଆଜି ବିଦୁର ଯେତେବେଳେ ପଚାରୁଛନ୍ତି ଉଦ୍ଧବଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟାତି ଦିବ୍ୟ ଚରିତ୍ର, ଉଦ୍ଧବ ଗୋଟିଏ ପରେ ଗୋଟିଏ କଥା କହି ଚାଲିଛନ୍ତି। ଯେଉଁଦିନଠାରୁ ଯାଦବ ବଂଶର ସୂର୍ଯ୍ୟ ଅସ୍ତମିତ ହେଇଗଲାଣି, ସେଇଦିନଠାରୁ ନା ଧରିତ୍ରୀରେ ଆଉ ସୁଖ ଅଛି ନା ଶାନ୍ତି ଅଛି। ଧନ୍ୟରେ ଯଦୁବଂଶୀମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ତୁମେମାନେ କେତେ ଆନନ୍ଦରେ ଚଳିଛ। ପୁତ୍ର, ଭାଇ, ବନ୍ଧୁ, କୁଟୁମ୍ବ, ପରିବାର, ସ୍ୱଜନ ବାନ୍ଧବ କରି। ଭଗବାନ ଯେ ସର୍ବେଶ୍ୱର ସର୍ବନିୟନ୍ତା, ଏ କଥା ଯାଦବମାନଙ୍କର ଜ୍ଞାନ ନଥିଲା। ସେ ଆମର କୃଷ୍ଣ, ସେ ଆମର କାହ୍ନା, ସେ ଆମର କହ୍ନେଇ, ସେ ଆମର କାଳିଆ, ସେ ଆମର ଗେଲୁଆ, ଏତେ ଆପଣାର ସେମାନେ କରିଥିଲେ ଯେ ସେମାନେ ଭଗବାନଙ୍କୁ ଭଗବାନ ବୋଲି ଜ୍ଞାନ ହିଁ ସେମାନଙ୍କର ନଥିଲା। ଯେମିତି ସମୁଦ୍ର ଭିତରେ ଚନ୍ଦ୍ରମା ଥାଇକିରି ମଧ୍ୟ ମାଛମାନେ ଚନ୍ଦ୍ରମାର ତତ୍ତ୍ୱକୁ ବୁଝିପାରନ୍ତିନି, ସେ ମଧୁରତାକୁ, ସେ ଶୀତଳତାକୁ ଉପଲବ୍ଧି କରିପାରନ୍ତିନି। ଆଜି ଯାଦବମାନଙ୍କ ଭିତରେ ଭଗବାନ ଥିଲେ, କିନ୍ତୁ ଯାଦବମାନେ ଭାବୁଥିଲେ ହଁ ଆମେ ବି ଯାଦବ, ଇଏ ବି ଜଣେ ଆମ ଭଳି ଯାଦବ, ଆମେ ବି ଗୋପାଳ ଘରେ ଜନ୍ମ ନେଇଛୁ, ଇଏ ବି ଆମ ଭଳି ଜଣେ ଗୋପାଳ। ଅବଜାନନ୍ତି ମାଂ ବୁଢ଼ା ମାନୁସିଂ ତନୁଆଶ୍ରିତା। ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ଯେଉଁ ଭଗବାନଙ୍କୁ ନିନ୍ଦା କରି ମଧ୍ୟ ଉଦ୍ଧାର ପାଇଛନ୍ତି, ଯେଉଁ ଭଗବାନଙ୍କୁ ଶତ୍ରୁତା ଭାବ କରି ମଧ୍ୟ ଉଦ୍ଧାର ପାଇଛନ୍ତି, ପୁତାନା, ଶିଶୁପାଳ, ଦନ୍ତବକ୍ର ଇତ୍ୟାଦି, କିଏ କହିବ ତାଙ୍କର ମହିମା? ଯିଏ ଭଜନ କରେ ଯେଉଁ ଗତି ପାଏ, ଯିଏ ଶତ୍ରୁତା ଆଚରଣ କରେ ତାକୁ ମଧ୍ୟ ପ୍ରଭୁ ଛାଡ଼ି ନାହାନ୍ତି, ସେଇ ଗତି ଦେଇଛନ୍ତି। ଯେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିଁକି ଦେଉ ଏକା ଗତି, ଦୟା ସାଗର ଦାଶରଥି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, କି ବିଚିତ୍ର ଲୀଳା ଆପଣଙ୍କର।
ଜୟ।
ଯେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ। ଯିଏ ଆପଣଙ୍କୁ ଭଜନ କରେ ଆପଣ ତାକୁ ଯେଉଁ ଗତି ଦିଅନ୍ତି, ଯିଏ ଶତ୍ରୁତ୍ୱ ଆଚରଣ କରେ, ଆପଣ ତାଙ୍କୁ ମଧ୍ୟ ସେଇ ଗତି ଦିଅନ୍ତି। ଯେବା ଭଜନ କରେ ତୋତେ, ଅବା ଚିନ୍ତଇ ଶତ୍ରୁ ମତେ, ଦୁହିଁକି ଦେଉ ଏକା ଗତି, ଦୟା ସାଗର ଦାଶରଥି। ଶିଶୁପାଳ ରାଜସ୍ୱ ଯଜ୍ଞରେ ଭଗବାନ କୃଷ୍ଣଙ୍କୁ କମ୍ ଗାଳି ଦେଇନି, ଭଗବାନ ସବୁ ସହି ନେଇଛନ୍ତି। କିନ୍ତୁ ଯେତେବେଳେ ସେଇ ଗାଳିର ସୀମା ଟପି ଯାଇଛି, ତାପରେ ଆଉ ସମ୍ଭାଳି ପାରିନାହାନ୍ତି ମହାପ୍ରଭୁ। ସୁଦର୍ଶନ ଚକ୍ରକୁ ପଠେଇ ତାକୁ ଦିବ୍ୟଗତି ପ୍ରଦାନ କରିଛନ୍ତି। ସମସ୍ତଙ୍କ ଦୃଷ୍ଟିର ଆଢ଼ୁଆଳରେ ପ୍ରତ୍ୟକ୍ଷ ଭାବରେ ଶିଶୁପାଳ ଯାଇ ଭଗବାନଙ୍କ ଚରଣରେ ସମର୍ପିତ ହେଇଛି। ଆହା, ଧନ୍ୟ ମହିମା ହେ ଶ୍ରୀକୃଷ୍ଣ ଆପଣଙ୍କର, ଯିଏ ଶତ୍ରୁତା ଭାବ କରିଛି ମଧ୍ୟ ଆପଣ ତାକୁ ଦିବ୍ୟଗତି ପ୍ରଦାନ କରିଛନ୍ତି। ଆଜି ସେଇ କଥାକୁ ଉଦ୍ଧବ ସୁନ୍ଦର ଭାବରେ ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। କହିଲେ, ଯାହାକୁ ଶିଶୁପାଳ ନିନ୍ଦି, ତକ୍ଷଣେ ତାର ଦେହେ ଭେଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୁଚିଲା ଅଭୟ ଚରଣେ, ରହିଲା ଅଜରା ମରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଗତି ଯୋଗୀ ଜନେ ଚିନ୍ତି, ଜନ୍ମ ମରଣୁ ନିସ୍ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ବିଯୋଗ କେବା ସହେ, ଯେବା ଜଗତେ ଦେହ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଉଦ୍ଧବ ଉପସ୍ଥାପନ କରୁଛନ୍ତି, ଭାବରାଜ୍ୟରେ ବୁଡ଼ି ଯାଉଛନ୍ତି, ଆଖିରୁ ଧାର ଧାର ଅଶ୍ରୁପାତ ହେଇଯାଉଛି ଉଦ୍ଧବଙ୍କର।
ଜୟ।
କହିଲେ, କିଏ ଭଲା ସହିପାରିବ ଏକଥା? ଆରେ ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଧନ୍ୟ ଆପଣଙ୍କର ବିଚିତ୍ର ଗତି। ଯିଏ ତ ଭକ୍ତି କଲା, ଯିଏ ଯୋଗ କଲା, ଅଷ୍ଟାଙ୍ଗ ଯୋଗର ପାହାଚ ପରେ ପାହାଚ ଅତିକ୍ରମ କଲା, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି କଲା, ହଁ ଆପଣ ତାକୁ ମୁକ୍ତି ଦେଲେ କିଛି କଥା ନାହିଁ। ଯିଏ ଶ୍ରବଣ କୀର୍ତ୍ତନ କଲା, ଆପଣଙ୍କର ପବିତ୍ର ନାମ ସଂକୀର୍ତ୍ତନ କଲା, ନବଧା ଭକ୍ତି ରାଜ୍ୟରେ ଗଲା, ଆପଣ ତାକୁ ମୁକ୍ତି ଦେଲେ କିଛି କଥା ନାହିଁ। ଯିଏ ସତ୍କର୍ମ କଲା, ନ୍ୟାୟୋଚିତ ମାର୍ଗରେ ପରିଚାଳିତ ହେଲା, ଆପଣ ତାକୁ ମୁକ୍ତି ଦେଲେ କିଛି କଥା ନାହିଁ। କିନ୍ତୁ କୃଷ୍ଣଙ୍କର ବିଚିତ୍ର ମହିମା, ଯିଏ ଭଜନ କରେ ସେ ତାକୁ ଯେଉଁ ଗତି ଦିଅନ୍ତି, ଯିଏ ତାଙ୍କର ଶତ୍ରୁତ୍ୱ ଆଚରଣ କରେ ତାକୁ ମଧ୍ୟ ପ୍ରଭୁ ସେଇ ଗତି ଦେଲେ। ତେଣୁ ଆଜି ଜନ୍ମ ମରଣ ନିସ୍ତରନ୍ତି ଯେ ଗତି ଯୋଗୀଜନେ ଚିନ୍ତି। ଯେଉଁ ଯୋଗୀଜନଙ୍କର ଯେଉଁ ଗତି ବଡ଼ ଦୁର୍ଲଭ ଗତି, ଆଜି ଶତ୍ରୁତ୍ୱ ଆଚରଣ କରି ମଧ୍ୟ ଶିଶୁପାଳ, ଦନ୍ତବକ୍ର ଇତ୍ୟାଦି ଭଗବାନ କୃଷ୍ଣଙ୍କର ଶତ୍ରୁମାନଙ୍କୁ ମହାପ୍ରଭୁ ସେଇ ଗତି ଦେଇଛନ୍ତି। ପୁତନାକୁ ସାଧୁସନ୍ତଙ୍କ ଠାରୁ ଯେଉଁ ଅତ୍ୟନ୍ତ ଦୁର୍ଲଭ ଗତି, ଲେଭେ ଗତି ଧାତ୍ରୀ ଚିତନ୍ତନନ୍ୟୋ କମ୍ବା ଦୟାଳୁ ଶରଣଂ ବ୍ରଜେମ। ଏଡ଼େ ବଡ଼ ଦୟାଳୁ ଠାକୁର କିଏ ଅଛି? ଯେଉଁ ପୁତନା ତାଙ୍କୁ ମାରିବାକୁ ଆସିଲା, 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା। ସେ ପୁତନାକୁ ମହାପ୍ରଭୁ ଦିବ୍ୟ ଗତି ପ୍ରଦାନ କଲେ। ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ସେଇ ଭଗବାନଙ୍କର ଅମୃତମୟୀ କଥା କ'ଣ ବା ଉପସ୍ଥାପନ କରିବି, କିଏ ସହିପାରିବ ଏ କଥା? ଯିଏ ଭଗବାନଙ୍କୁ ଏତେ ଭଲ ପାଉଥିଲେ ତାଙ୍କୁ ସେ ଯେଉଁ ଗତି ଦେଉଥିଲେ, ଆଉ ଯିଏ ତାଙ୍କର ଶତ୍ରୁତା ଆଚରଣ କରୁଥିଲେ ତାଙ୍କୁ ବି ସେଇ ଗତି ଦେଉଥିଲେ। ତାର ବିଯୋଗ କେବା ସହେ, ଯେବା ଜଗତେ ଦେହ ବହେ। ଏ ଜଗତରେ ଦେହ ବହିକି କିଏ ବା ତାଙ୍କ ବିଯୋଗକୁ ସହିପାରିବ? ଦେଖ ଭାରତ ଯୁଦ୍ଧେ ଯେତେ ରଥି ପଦାତି ଅପ୍ରମିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୁଲକେ ଯେତେ ବୀର ଥିଲେ, ମରଣେ ମୁଖ ଦେଖିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାଭାରତ ଯୁଦ୍ଧରେ ଯେଉଁମାନେ ଦେହ ଛାଡ଼ିଛନ୍ତି, ସେ ଶତ୍ରୁ ପକ୍ଷର ହଉ କି ମିତ୍ର ପକ୍ଷର ହଉ, ଶେଷ ସମୟରେ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଛନ୍ତି, ଯିଏ ମାର ମାର କୃଷ୍ଣଙ୍କୁ ମାର କୃଷ୍ଣଙ୍କୁ ମାର ବୋଲି କହିଛନ୍ତି, ତ ସେମାନଙ୍କର ମଧ୍ୟ ଦିବ୍ୟଗତି ହେଇଛି। ଯେମିତି ରାମାୟଣରେ ଗୋଟେ ସୁନ୍ଦର କଥା ଅଛି, ଭଗବାନ ଯେତେବେଳେ ବିଭୀଷଣଙ୍କୁ ଅଭିଷେକ କରାଉଛନ୍ତି, ବିଭୀଷଣ କହିଲେ, ପ୍ରଭୁ ମୁଁ କାହାକୁ ନେଇକି ରାଜ୍ୟ ଶାସନ କରିବି? ମୋର ତ ପ୍ରଜାମାନେ ସମସ୍ତେ ମରିଗଲେ, ଯୁଦ୍ଧ କ୍ଷେତ୍ରରେ ଭୟଙ୍କର ପରାଜୟ ହେଲା ରାକ୍ଷସରାଜ ରାବଣର, ଆପଣ ଆଜି ସେଇ ରାଜ୍ୟରେ ମୋତେ ରାଜା କରିବାକୁ ବସିଛନ୍ତି, ହେଲେ ପ୍ରଜା ତ ଥିଲେ ମୁଁ କାହାକୁ ନେଇ ଶାସନ କରିବି? ଭଗବାନ ଯୁଦ୍ଧ କ୍ଷେତ୍ରକୁ ଗଲେ, ଅମୃତ ଦୃଷ୍ଟିରେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଚାହିଁ ଦେଇଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଗୋଟିଏ ବି ରାକ୍ଷସ କେହି ବଞ୍ଚି ଉଠିଲେନି, ମାତ୍ର ଯେତେ ବାନର ଭାଲୁ ବା ଭଗବାନ ରାମଙ୍କର ପକ୍ଷର ଯୋଦ୍ଧା ଥିଲେ, ଯେଉଁମାନେ ମୃତାହତ ହେଇଥିଲେ, ନିଦରୁ ଉଠିଲା ଭଳି ସମସ୍ତେ ଆଖି ମଳି ଉଠି ଚାହିଁଲେ ପ୍ରଭୁଙ୍କୁ। ବିଭୀଷଣ କହିଲେ, ହେ ପ୍ରଭୁ, ଇଏ କି ପ୍ରକାର କଥା? ଆପଣ ଆପଣଙ୍କ ଲୋକଙ୍କୁ ଉଠେଇଲେ ବା ଆପଣଙ୍କ ସୈନିକମାନଙ୍କୁ ଉଠେଇଲେ, ଆପଣଙ୍କ ପକ୍ଷର ବୀରମାନଙ୍କୁ ଉଠେଇଲେ, କିନ୍ତୁ ମୋ ରାକ୍ଷସ ପକ୍ଷର କେହି ଜଣେ ବି ବଞ୍ଚିଲେନି। ସେଇଠି ଜାମ୍ବବାନ ହାତ ଯୋଡ଼ି କହିଲେ, ହେ ଲଙ୍କେଶ, ଇଏ ତ ପ୍ରଭୁଙ୍କର ପ୍ରତାପ। ଶତ୍ରୁ ଭାବରେ ହଉ ବି ଯେତେବେଳେ ରାକ୍ଷସମାନେ ଯୁଦ୍ଧ କରୁଥିଲେ, ରାମକୁ ଚାହିଁକି ଯୁଦ୍ଧ କରୁଥିଲେ, ରାମକୁମାର ରାମକୁମାର ଏଇ ଧ୍ୱନି କରୁଥିଲେ। ତେଣୁ ଯେଉଁମାନେ ଶେଷ ସମୟରେ ଭଗବାନଙ୍କର ନାମଟି ମୁଖରେ ଧାରଣ କରିଛନ୍ତି, ଶତ୍ରୁ ଭାବରେ ହଉ, ଜଣେ ଜାଣିକିରି ନିଆଁରେ ହାତ ମାରିଲେ ନିଆଁ ହାତକୁ ପୋଡ଼ିଦେବ। ଅଜଣାତରେ ଯଦି ନିଆଁକୁ କିଏ ଧରି ପକାଏ, ନିଆଁ କ'ଣ ତାର ଦାହିକା ଶକ୍ତି କେବେ ଛାଡ଼ିଦେବ କି? ଛାଡ଼ିବନି। ଇଏ ଶତ୍ରୁ ଭାବରେ ହଉ ବି ରାମଙ୍କର ନାଁ ନେଇଛନ୍ତି ଏବଂ ଶେଷରେ ରାମଙ୍କ ରୂପ ଦର୍ଶନ କରି ତାଙ୍କର ମୃତ୍ୟୁ ହେଇଛି। ଶେଷ ସମୟରେ ଯିଏ ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କ ନାମ ନେଇ ମୃତ୍ୟୁ ହୁଏ ଯାହାର, ତାର ଗତି କ'ଣ ହୁଏ? ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଜଂ ଜଂ ବାପି ସ୍ମରଣ ଭାବಂ ତେଜତନ୍ତେ କଳେବରಂ ତଂ ତଂ ବେତି କୌନ୍ତେୟ ସଦା ତତ ଭାବ ଭାବିତ ଓମିତ୍ୟେକାକ୍ଷରଂ ବ୍ରହ୍ମନ୍ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତେଜନ ଦେହಂ ସଜାତି ପରମଂ ଗତି। ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ। ଇଏ ଦେହକୁ ଛାଡ଼ିବା ବେଳେ ଯେଉଁ ଭାବନା ଆମର ଥିବ, ଯେଉଁ ସ୍ୱରୂପକୁ ଆମେ ଦର୍ଶନ କରୁଥିବା, ଦେହାନ୍ତ ହେଲା ବେଳେ ଯେଉଁ ରୂପ ଆମ ଆଖି ଆଗରେ ନାଚିଯିବ, ପରବର୍ତ୍ତୀ ଜନ୍ମ ଆମର ତାହା ହିଁ ହେବ, ସେଇ ରୂପ ଧାରଣ କରି ଆସିବା। ପ୍ରମାଣ କ'ଣ? ବଡ଼ ସୁନ୍ଦର ଭାବରେ ଯଦୁରାଜା ଅବଧୂତ ସମ୍ବାଦରେ କୁହାଯାଇଛି। 24 ଗୁରୁ ଭିତରେ ଏ କଥାଟି କୁହାଯାଇଛି। ଏ ଦେହୁ ଯିବ ଯିବା କାଳେ ଗୋବିନ୍ଦ, ଯାହା ଦେଖଇ ବେନି ଡୋଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନ୍ମଇ ସେହି ରୂପ ଧରି ଗୋବିନ୍ଦ, କୀଟ ଯେ ସନେ ପେଶକାରୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏ ଦେହୁ ଜୀବ ଯିବା କାଳେ ଯାହା ଦେଖଇ ବେନି ଡୋଳେ, ଜନ୍ମଇ ସେହି ରୂପ ଧରି କୀଟ ଯେସନେ ପେଶକାରୀ। ପେଶକାରୀ କୀଟ ବୋଲି ଗୋଟିଏ କୀଟ ଅଛି। ସେ କ'ଣ କରେ? ମାଟି କୁମାଟୁଆ ପୋକ ଅନ୍ୟ ଗୋଟିଏ ଛୋଟ ପୋକକୁ ଆଣିକିରି ମାରି ଗୋଟେ ଗାତ ଭିତରେ ଭର୍ତ୍ତି କରି ବନ୍ଦ କରିଦିଏ। କିନ୍ତୁ ମାରିଥିଲା ବେଳେ ମଲା ପୋକଟି ଆରି ସ୍ୱରୂପ ଦର୍ଶନ କରିଥାଏ। କିଛି ଦିନ ପରେ ସେଇ ମାଟି ପାତ୍ରଟି ଯେତେବେଳେ ଫାଟିଯାଏ, ବା ଯେମିତି ଡିମ୍ବ ଫାଟିଲେ ଛୁଆ ବାହାରେ, ଏଇ ଯେଉଁ ଖୋଳପାଟି ଫାଟିଗଲା ପରେ ଯିଏ ମାରିଥାଏ ତାରି ସ୍ୱରୂପର ଜୀବଟିଏ ସୃଷ୍ଟି ହୁଏ ସେଥିରୁ। ତାମାନେ ମଲା ବେଳେ ଦେଖିଲା କିଏ ନା ମାରିଲା ବାଲା, କିନ୍ତୁ ସେ ଯିଏ ମରିଗଲା ସେ କୁଆଡ଼େ ଚାଲିଗଲା। ଏବେ ଯିଏ ଜନ୍ମ ନେଲା ଯିଏ ମାରିଥିଲା ତାରି ସ୍ୱରୂପ ଧରିକିରି ଜନ୍ମ ନେଲା। ବିଜ୍ଞାନ ଏଠି କ'ଣ ରହିଲା ନା, ଯେହେତୁ ୟାର ସନ୍ତାନ ଉତ୍ପାଦନ କରିବାର ସମୟ ହେଇଛି, ସେ ସନ୍ତାନକୁ କିଛି ସମୟ ବଞ୍ଚିବା ପାଇଁ କିଛି ଖାଦ୍ୟର ଆବଶ୍ୟକତା ଅଛି। ତେଣୁ ଅନ୍ୟ ଗୋଟେ ଜୀବକୁ ମାରିକି ସେ ତା ଭିତରେ ଭର୍ତ୍ତି କରିଦେଇଛି, ତାକୁ ଖାଇକିରି ଏଇ ବଞ୍ଚିବ, ଏ କୋଷଟି ବୃଦ୍ଧି ହେବ। କୋଷଟି ଯେତେବେଳେ ବୃଦ୍ଧି ପାଇଛି, ତାର ସମୟ ଯେତେବେଳେ ହେଇଯାଇଛି, ସେ କୋଷ ପୂର୍ଣ୍ଣାଙ୍ଗ ଶରୀର ଧାରଣ କରିକିରି ପ୍ରକାଶିତ ହେଇଛି। ତେଣୁ ଦିବ୍ୟାତ୍ମନ, ଶେଷ ସମୟଟି ଯାହା ଚିନ୍ତା କରିବା, ଆମମାନଙ୍କର ପରବର୍ତ୍ତୀ ଜନ୍ମ ତାହା ହିଁ ହେବ। ତେଣୁ ଅନ୍ତେ ଯା ମତି ସା ଗତି। ଯଦି ଭଗବାନଙ୍କ ଚିନ୍ତା କରିବା, ତାହେଲେ ଆଉ କ'ଣ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ହେବ ନା, ପ୍ରଭୁ ଆମକୁ ଆପଣାର କରିନେବେ। ଯଦି ସଂସାର ଚିନ୍ତା କରିବା, ଭୋଗ ଚିନ୍ତା କରିବା, ଖାଇବା ପିଇବା ଚିନ୍ତା କରିବା, ତାହେଲେ ଆମମାନଙ୍କର ପୁଣି ଅଧୋଗତି ହେବ। ତେବେ ଉର୍ଦ୍ଧ୍ୱଗତି ହେବା ଦରକାର, ଅଧୋଗତି ନୁହେଁ। ତେଣୁ ଯୁଦ୍ଧ କ୍ଷେତ୍ରରେ ଶତ୍ରୁପକ୍ଷର ସୈନିକମାନେ, ସେନାମାନେ କୃଷ୍ଣକୁ ଚିନ୍ତା କରି, କୃଷ୍ଣଙ୍କର ସ୍ୱରୂପକୁ ଦର୍ଶନ କରି ସେମାନଙ୍କର ଦିବ୍ୟଗତି ହେଲା। ସେଇ କଥା ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁର୍ଜୀ, ରଥି ପଦାତି ଅପ୍ରମିତେ ଦେଖ ଭାରତ ଯୁଦ୍ଧେ ଯେତେ। ରଥି ଯେଉଁମାନେ ପାଦରେ ଚାଲୁଥିଲେ, ସେମାନେ ସମସ୍ତଙ୍କର ଅବସ୍ଥା କ'ଣ ହେଲା? ଭୁଲକେ ଯେତେ ବୀର ଥିଲେ ମରଣେ ତା ମୁଖ ଦେଖିଲେ, ଅର୍ଜୁନ ବାଣେ କ୍ଷୀଣ ହୋଇ ପଶିଲେ ତାର ଦେହ ଯାଇ। ଅର୍ଜୁନ ବାଣରେ ସିନା ମାରିଲେ, କିନ୍ତୁ ସମସ୍ତେ ଭଗବାନଙ୍କ ଚରଣରେ ଯାଇକରି ମିଶିଗଲେ। ଯିଏ ଭଗବାନଙ୍କ ଚରଣରେ ପ୍ରାପ୍ତି ହେଇଗଲା, ତାର ଆଉ କ'ଣ ପୁନର୍ଜନ୍ମ ଅଛି? ଏକାଥରେ ଭଗବାନ ବିଷ୍ଣୁକୁ ସେମାନେ ପ୍ରାପ୍ତି ହେଲେ। ଧନ୍ୟ ସେ କୃଷ୍ଣ, ଧନ୍ୟ ତାଙ୍କର ମହିମା। ତ୍ରୈଲୋକ ନାଥ ସେ ଅନନ୍ତ, ସ୍ୱଭାବେ କମଳାର କାନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଦଶ ଦେବେ ଯା ଚରଣେ ସେବା କରନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ସମାନ ବାଧିକ ନାହିଁ ଏ ଚତୁର୍ଦଶ ଲୋକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଉଦ୍ଧବ ଗଦଗଦ ହେଇ କହୁଛନ୍ତି, ହେ ବିଦୁର୍ଜୀ, ସ୍ୱଭାବେ କମଳାର କାନ୍ତ, ତ୍ରୈଲୋକ ନାଥ ସେ ଅନନ୍ତ।
ଜୟ।
ସେଇ ଭଗବାନଙ୍କର ଆଦି ନାହିଁ, ଅନ୍ତ ନାହିଁ, ସେ ତ୍ରିଲୋକର ନାଥ ହେଉଛନ୍ତି ସିଏ। ଆଉ ସିଏ ନିଜେ କମଳାକାନ୍ତ। ତ୍ରିଦଶ ଦେବେ ଯା ଚରଣେ, ତ୍ରିଦଶ ଦେବତା ହେଉଛନ୍ତି 33 ପ୍ରକାରର ଦେବତା। ଆମେମାନେ ଯେଉଁ କହୁଛେ 33 କୋଟି ଦେବତା, ପ୍ରକୃତିରେ ତାହା ତ୍ରିଦଶ, ଅର୍ଥାତ 33 ପ୍ରକାରର ଦେବତା। ତେଣୁ ଯେଉଁ ଭଗବାନଙ୍କୁ 33 ଦେବତାମାନେ ସେବା କରନ୍ତି, ସେଇ ମହାପ୍ରଭୁଙ୍କର ଅମୃତମୟ କଥା। ଯେଉଁ ଭଗବାନଙ୍କର ସେବାରେ 33 ପ୍ରକାରର ଦେବତାମାନେ ନିଜକୁ ନିୟୋଜିତ କରିଛନ୍ତି, ତ୍ରିଦଶ ଦେବେ ଯା ଚରଣେ ସେବା କରନ୍ତି ଅନୁକ୍ଷଣେ। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ମହିମା। ଯାର ସମାନ ବା ଅଧିକ, ତାଙ୍କ ସମାନ କେହି ହେବେ ନାହିଁ କିମ୍ବା ତାଙ୍କଠାରୁ ଅଧିକ ମଧ୍ୟ କେହି ହେବେ ନାହିଁ। ନାହିଁ ଏ ଚତୁର୍ଦ୍ଦଶ ଲୋକ। ଏ ଚତୁର୍ଦ୍ଦଶ ଲୋକ ପାତାଳ, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, ଏ ଚତୁର୍ଦ୍ଦଶ ଲୋକରେ ତାଙ୍କ ସମାନେ କିଏ ହେବ? ଯେମିତି ଆକାଶର କୌଣସି ଉପମା ନାହିଁ, ସମୁଦ୍ରର ଯେମିତି କୌଣସି ଉପମା ନାହିଁ, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର କ'ଣ କିଛି ଉପମା ଅଛି କୁହନ୍ତୁ ତ? ମହାପ୍ରଭୁ ଜଗନ୍ନାଥ ଦେଖିବାକୁ କାହା ଭଳିଆ? ନା ନର, ନା ପଶୁ, ନା ପକ୍ଷୀ, ନା ସରୀସୃପ। ଯଦି କେହି ଜଣେ ପଚାରେ ମହାପ୍ରଭୁ ଜଗନ୍ନାଥ ଦେଖିବାକୁ କେମିତି, ଜଗନ୍ନାଥ ଦେଖିବାକୁ ଜଗନ୍ନାଥଙ୍କ ଭଳିଆ, ତାଙ୍କର ବିକଳ୍ପ କିଛି ନାହିଁ, ତାଙ୍କ ସହିତ ସମାନ କେହି ନାହାନ୍ତି, ନା ତାଙ୍କର ଉପର କେହି ହେଇପାରିବେନି ବା ତଳେ କେହି ହେଇପାରିବେନି। ତେଣୁ ଯାର ସମାନ ବା ଅଧିକ ଗୋବିନ୍ଦ ନାଇଁ ଏ ଚତୁର୍ଦ୍ଦଶ ଲୋକ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପୁଣି ସ୍ଥାପି ରାଜପଦେ ଗୋବିନ୍ଦ, ପୂଜିଲା ଉଗ୍ରସେନ ପାଦେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୃତ୍ୟର ଭୃତ୍ୟ ଅଟେ ଯେହୁ ଗୋବିନ୍ଦ, ତାହାକୁ ଆଜ୍ଞା ମାଗେ ସେହୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ କଥା ଦେଖି ହେବି ଦୂର ଗୋବିନ୍ଦ, ଅତି ଦୁଃଖିତ ଚିତ୍ତ ମୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁର, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଅଲୌକିକ ଲୀଳାକୁ ସନ୍ଦର୍ଶନ କରି।
ଜୟ।
ଯିଏ ଚତୁର୍ଦ୍ଦଶ ପୁରର ମାଲିକ, ସେ ପୁଣି ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପଦେ। ଉଗ୍ରସେନକୁ ରାଜଗାଦିରେ ବସେଇ ନିଜେ ମହାପ୍ରଭୁ ଜଣେ ଭୃତ୍ୟ ଭଳି ତଳେ ବସିଲେ ଆସନ କରି। ଯେମିତି ଆମେମାନେ ସମସ୍ତେ ଆଧୁନିକ ଯୁଗରେ ଦେଖୁଛେ, ବିଧାନସଭାଠୁ ଆରମ୍ଭ କରି ଲୋକସଭା, ରାଜ୍ୟସଭା ପର୍ଯ୍ୟନ୍ତ ଯିଏ ମୁଖ୍ୟ, ଏପଟେ ବିଧାନସଭାରେ ମୁଖ୍ୟମନ୍ତ୍ରୀ, ସେପଟେ ଲୋକସଭାରେ ବା ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ। ଇଏ ପ୍ରଧାନ ସେବକ ହେଇକିରି ମଧ୍ୟ ଏମାନଙ୍କର ଆସନ ତଳେ, କିନ୍ତୁ ଉପରେ ବସନ୍ତି କିଏ? ବାଚସ୍ପତି। ତ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କିଛି କହିବାର ଆବଶ୍ୟକତା ଥାଏ, ସେ ଅନୁରୋଧ କରନ୍ତି ବାଚସ୍ପତିଙ୍କି, କାହିଁକିନା ସଭାର ସେ ହେଉଛନ୍ତି ଅଧ୍ୟକ୍ଷ, ଯେ ମୋତେ କିଛି କହିବାକୁ ଅନୁମତି ମିଳୁ। ଆଜି ଭଗବାନଙ୍କର ଭୃତ୍ୟର ଭୃତ୍ୟ ଅଟେ ଯେହୁ, ତାହାର ଆଜ୍ଞା ମାଗେ ସେହୁ। ଯେଉଁ ଉଗ୍ରସେନ ହେଉଛନ୍ତି ମହାପ୍ରଭୁଙ୍କର ଭୃତ୍ୟର ଭୃତ୍ୟ, କାରଣ ଏ ରାଜ୍ୟର ମାଲିକ ହେଉଛନ୍ତି କୃଷ୍ଣ, କିନ୍ତୁ ନିଜେ ରାଜଗାଦିରେ ନ ବସେଇ ଉଗ୍ରସେନକୁ ରାଜଗାଦିରେ ବସେଇଲେ। ସେ ପୁଣ ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ, ଭୃତ୍ୟର ଭୃତ୍ୟ ଅଟେ ଯେହୁ, ତାହାକୁ ଆଜ୍ଞା ମାଗେ ସେହୁ। ତାଙ୍କୁ ଆଜ୍ଞା ମାଗନ୍ତି ପ୍ରଭୁ। ଏଇ କଥା କହି ଉଦ୍ଧବଙ୍କର ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଛି। ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ଧନ୍ୟ ଧନ୍ୟ ପ୍ରଭୁଙ୍କର ଅଲୌକିକ ମହିମା। ସେଇ ମହିମାକୁ ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ଆଜି ନୁହେଁ, ପୁଣି ଆସନ୍ତାକାଲି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ୍, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ୍।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ୍, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।